ହ୍ୟାଲୋ, ହାଏ, ନମସ୍କାର। ଷ୍ଟାରସ୍ପିକର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ସବୁଥର ଭଳି ଏଥରକ ବି ମୋ ସହିତ ଅଛନ୍ତି ଷ୍ଟାର୍ସ, କିନ୍ତୁ ଜଣେ ନୁହଁ, ଦୁଇ ଦୁଇ ଜଣ। ଆଉ ସିଏ ବି ସବୁବେଳେ ଚର୍ଚ୍ଚାରେ, କେବେ ବନ୍ଧୁତ୍ୱକୁ ନେଇ, କେବେ ପ୍ରେମକୁ ନେଇ, ଆଉ ଏବେ ଏବେ ବାନ୍ଧି ହେଇଛନ୍ତି ବିବାହ ବନ୍ଧନରେ। ତ ତାକୁ ନେଇ ଏବେ ସବୁଆଡ଼େ ଛାଇଛନ୍ତି ଏଇ ଷ୍ଟାର କପଲ୍, ଆଉ ଓଲିଉଡ଼ର the one and only anchor couple ଅଶ୍ୱୀନ ଆଉ ପ୍ରେରଣା। ଅଶ୍ୱୀନ ଯିଏକି ଲଭ୍ ଗୁରୁ ସାଜିକି ସମସ୍ତଙ୍କୁ ଲଭ୍ ଟିପ୍ସ ଦେଉଥିଲେ, ଏବେ ନିଜେ ନିଜର ଲଭ୍ ଆଉ ଲାଇଫ୍ ପାର୍ଟନର ପାଇଯାଇଛନ୍ତି। ଆଉ ପ୍ରେରଣା ଅଶ୍ୱୀନଙ୍କ ଦୁଲ୍ହନିଆ ସାଜିକି ଆସିଯାଇଛନ୍ତି ଶାଶୁଘରକୁ। Hello ଅଶ୍ୱୀନ, hello ପ୍ରେରଣା।
Hello.
First of all, congratulation. କେମିତି ଅଛନ୍ତି ଦୁଇ ଜଣ?
Thank you so much.
ଏକଦମ ବଢ଼ିଆ ଅଛି। ଆପଣ ସମସ୍ତଙ୍କୁ ମଧ୍ୟ ନମସ୍କାର। ଆମକୁ ଦେଖୁଥିବା ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ନମସ୍କାର।
ତେବେ ଏବେ ଏବେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। କେମିତି ଥିଲା ଏଇ ଯେଉଁ ବାହାଘରର ପୁରା ଏକ୍ସପିରିଏନ୍ସଟା, ସେ ଯେଉଁ ତାମ ଝାମ ସବୁ, କେମିତି ଥିଲା ସେ ଏକ୍ସପିରିଏନ୍ସ?
କଷ୍ଟଦାୟକ ଥିଲା, ଭାରି ଟେନସନ୍ ଥିଲା। ମାନେ ସବୁ ଲୋକମାନଙ୍କୁ ଇନଭାଇଟ୍ କରିବା, ସମସ୍ତେ ଆସି ପହଞ୍ଚିବା, ତା ଭିତରେ ବି କିଛି କିଛି ଲୋକମାନଙ୍କୁ ମିସ୍ କରିଯିବା, ମିସ୍ ବି ହେଇଯାଇଛନ୍ତି ଅନେକ ଗୁଡ଼ିଏ ଲୋକ, ସେଥିଲାଗି ଭାରି କଷ୍ଟ ହେଇଥିଲା।
ପ୍ରେରଣା, ଆପଣଙ୍କ ପାଇଁ କେମିତି ଥିଲା ଏଇ ଏକ୍ସପିରିଏନ୍ସ?
ଅବଭିୟସଲି ସମସ୍ତଙ୍କ ଜୀବନରେ ଏକ୍ସପିରିଏନ୍ସ ମାନେ ୱାନ୍ସ ଇନ୍ ଅ ଲାଇଫ୍ ଟାଇମ୍ ଆସେ, ଆଉ ଏଇଟା ସମସ୍ତଙ୍କ ପାଇଁ ହିଁ ଗୋଟେ ବହୁତ ସୁନ୍ଦର ଆଉ ଗୋଟେ ମେମୋରେବଲ୍ ମୁହୂର୍ତ୍ତ ହେଇକି ସବୁଦିନ ପାଇଁ ରହିଯାଏ। ତ ମୋ ପାଇଁ ବି ଗୋଟେ ବହୁତ ଭଲ ମୁହୂର୍ତ୍ତ ହିଁ ଥିଲା।
ଶାଶୁ ଘରକୁ ଆସିଲା ପରେ କେମିତି ଲାଗୁଛି ଏବେ?
ବହୁତ ଭଲ ଲାଗୁଛି। ଆଣ୍ଡ ଅଶ୍ୱୀନଙ୍କ ସହିତ ତ ମୁଁ ଆଗରୁ ମିଶିଥିଲି, ଆଜ୍ ଅ ପର୍ସନ୍ ତାଙ୍କୁ ମୁଁ ଆଗରୁ ଚିହ୍ନିଥିଲି। ମୋ ଇନଲଜ୍ ମାନଙ୍କୁ ଏବେ ଏବେ ନିର୍ବନ୍ଧ ସମୟଠୁ ମୁଁ ଚିହ୍ନିବା ଆରମ୍ଭ କଲି। ତ ଏଇ ଯେଉଁ 3-4 ଦିନ ଭିତରେ ବି ଇନଲଜ୍ ମାନଙ୍କ ସହିତ ଯେତିକି ମିଶିଛି, ବହୁତ ହୋମଲି ଫିଲ୍ ହେଉଛି।
ତେବେ ମିସ୍ କରୁଛନ୍ତି ଫ୍ୟାମିଲିକୁ?
ଅବଭିୟସଲି ସବୁ ଝିଅମାନେ ମିସ୍ କରନ୍ତି, ତ ମୁଁ ବି ମିସ୍ କରୁଛି, because ସେଠି ଗୁଡ଼ାଏ ମେମୋରିଜ୍ ମୋର ଛୁଆବେଳୁ ନେଇ ଆଜି ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଏଠି ଆସିଲା ପରେ ମୋ ଇନଲଜ୍ ମାନେ ଚେଷ୍ଟା କରୁଛନ୍ତି ରାତିଦିନ ଯେମିତିକି ମୁଁ ମୋ ଫ୍ୟାମିଲିକୁ ମିସ୍ ନ କରିବି।
ବହୁତ ସୁନ୍ଦର କଥା। ତେବେ ସବୁବେଳେ ଗୋଟେ ଝିଅ ମନରେ ଡର ଥାଏ ବାହାଘରକୁ ନେଇ, କାହିଁକିନା ପୁରା ଗୋଟେ ନୂଆ ଜାଗାକୁ ଯିବା, ନୂଆ ଏକ୍ସପିରିଏନ୍ସ, ନୂଆ ଲୋକ, ସମସ୍ତଙ୍କ ସହିତ କେମିତି ଆଡ଼ଜଷ୍ଟ କରିବା, ସେ ଡରଟା ଥିଲା ବାହାଘର ଆଗରୁ?
ଡର ସବୁ ଝିଅଙ୍କ ମନରେ ଥାଏ କେଉଁଠି ନା କେଉଁଠି। ସେଟା ଡର କମ୍ ଆଉ ଦ୍ୱନ୍ଦ୍ୱ ବେଶୀ, because ସବୁ ଝିଅମାନେ ଡିଲେମାରେ ଥାଆନ୍ତି କି ସେମାନେ କେତେ ଦୂର ଆଡ଼ଜଷ୍ଟ କରିପାରିବେ। ବଟ୍ ଯଦି କଥାରେ ଅଛି, ଚଳେଇ ନେଲେ ସବୁକିଛି ଚଳିଯାଏ, ତ ଯଦି ଆମେ ଚଳେଇ ନେଇପାରିବା, ଏଠି ବି ସବୁକିଛି ଚଳିଯିବ।
ତେବେ ଅଶ୍ୱୀନ, ଆମେ ତ ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି ଫଗୁଣରେ ଫଗୁଣ ଗୀତରେ ଦେଖିଥିଲୁ, କିନ୍ତୁ ଆପଣ ଦୁଇ ଜଣ ପ୍ରଥମେ କେଉଁଠି ଦେଖା ହେଇଥିଲେ ଆଉ କେମିତି ଷ୍ଟାର୍ଟ ହେଇଥିଲା ଏଇ ଯେଉଁ ବଣ୍ଡିଙ୍ଗ, ଫ୍ରେଣ୍ଡସିପ୍ କେମିତି ଷ୍ଟାର୍ଟ ହେଇଥିଲା?
ଆଜ୍ଞା। ଷ୍ଟାର୍ଟ ହେଇଥିଲା ହେଲାଣି ପାଖାପାଖି 6, 7, 8 ବର୍ଷ ପାଖାପାଖି। ଛଅ ନା ନା, କେତେ ବର୍ଷ?
9 ବର୍ଷ, 9 ଇୟର୍ସ।
ଆଚ୍ଛା।
ଆରେ ବା, ଲଙ୍ଗ ପିରିୟଡ଼।
ତ
ଆଉ ଏଇଟା ପ୍ରେରଣା ମନେ ରଖିଛନ୍ତି, ଅଶ୍ୱୀନଙ୍କର ବିଲକୁଲ ମନେ ନାହିଁ।
ହଁ, ସେଇ ପାଖାପାଖି।
ନାଇଁ, ଏଇଥିପାଇଁ ମନେ ନାହିଁ ଆକ୍ଚୁଆଲି, because ଏଇଟା ଗୋଟେ କୌଣସି ଆକ୍ଚୁଆଲି ଲଭ୍ ରିଲେସନ୍ ନୁହଁ ଯେ ଆମେ ଏତିକି ବର୍ଷ ହେଲା ଡେଟ୍ କରୁଥିଲୁ ଆଉ ଏବେ ବାହାହେଲୁ, ତ ସେଇଟା ଗୋଟେ ଆମେ ମନେ ରଖିବୁ। ଆକ୍ଚୁଆଲି ଏସବୁ କିଛି ସୁଟିଂ।
ମାନେ ମୁଁ ଖାଲି ଗୋଟେ ଛୋଟିଆ କଥା କହିବି, ସେତେବେଳେ ବି ଆମେ ବନ୍ଧୁ ହେଇକି ଥିଲୁ ଆଉ ଏବେ ବି ବନ୍ଧୁ ହେଇକି ହିଁ ଅଛୁ। ବାସ୍ ଖାଲି ପାରମ୍ପରିକ ଦୃଷ୍ଟିରୁ ବାହାଘର ହେଇଛି, ଆମେ ସ୍ୱାମୀ ସ୍ତ୍ରୀ ହେଇଯାଇଛୁ, କିନ୍ତୁ ଏବେ ବି ଆମେ ସେଇ ବନ୍ଧୁତ୍ୱ ଏବେ ବି ଅଛି ଆମ ଭିତରେ।
ତେବେ ବନ୍ଧୁତ୍ୱଟା ଯେଉଁ ପ୍ରେମର ସମ୍ପର୍କ ହେଲା, ତାପରେ ଏବେ ବିବାହ ବନ୍ଧନରେ ବାନ୍ଧିଲେ, ପ୍ରେରଣା କ'ଣ କହିବେ ସେ ବିଷୟରେ? ଏବେ ବି ସେଇ ବଣ୍ଡିଙ୍ଗଟା ସେମିତି ହିଁ ରହିବ ନା ଟିକେ ନୋକଝୋକ ହବ, ସେ ଯେଉଁ ସ୍ୱାମୀ ସ୍ତ୍ରୀ ବାଲା ନୋକଝୋକ?
ସେଇଟା 6 ମାସ ପରେ ଜଣାପଡ଼ିବ।
ହଁ, ସେଇ ଆନ୍ସରଟା ଆକ୍ଚୁଆଲି ଆମେ ଏବେ ଦେଇପାରିବୁନି। ସେଟା ସମୟ କହିବ ଯେ ହବ କି ନାହିଁ। ଆଉ ନୋକଝୋକ ନହେଲେ ବନ୍ଧୁତ୍ୱରେ ବି ନୋକଝୋକ ହୁଏ।
ନିହାତି।
ଏମିତି ନୁହଁ ଯେ ସେଟା ବି ଗୋଟେ ଏମିତି ସ୍ମୁଥ୍ ଏଫିସିଏଣ୍ଟଲି ଚାଲେ, ସେଇଆ ନୁହେଁ। ତେଣୁ ଆମ ଫ୍ରେଣ୍ଡସିପ୍ ଭିତରେ ବି ଝଗଡ଼ା ଝାଟି ହଉଥିଲା, ଏଥର ବି ହେଲେ ଚଳେଇ ନେବୁ, କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ କଥା, ସେତିକି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ତେବେ ଅଶ୍ୱୀନ, କ'ଣ ଦେଖିଥିଲେ ପ୍ରେରଣାଙ୍କ ଭିତରେ ଯେଉଁଟା ଏତେ ଆଟ୍ରାକ୍ଟ କରିଥିଲା ଯେ ଆପଣ ଲାଇଫ୍ ପାର୍ଟନର କରିବା ବିଷୟରେ ଭାବିଲେ?
ସେମିତି କିଛି ଦେଖିନଥିଲି, ଆଟ୍ରାକ୍ଟ କରିନଥିଲା।
ଏମିତି କେମିତି ଯେ କିଛି ନଥିବ? କିଛି ତ ଥିବ ଯେଉଁଟା ଅନ୍ୟମାନଙ୍କଠୁ ବହୁତ ଭିନ୍ନ ଲାଗିଥିବେ ପ୍ରେରଣା।
ନା, ଭିନ୍ନ ଭିନ୍ନ ଥିଲେ ପ୍ରେମ ହେଇଯାଏ।
ଓକେ।
ଭିନ୍ନ ଥିଲେ ମଣିଷମାନଙ୍କ ଭିତରେ ୟୁନିକନେସ୍ ଗୋଟେ କ'ଣ ଥାଏ, ତେଣୁ ସେଇଠି ପ୍ରେମଟା ହେଇଯାଏ। କିନ୍ତୁ ଯଦି ତମେ ତାଙ୍କ ଭଳିଆ ହେଇଥିବ, ସେଇଠି ବନ୍ଧୁତ୍ୱ ହେଇଯାଏ। ମାନେ ମୁଁ ଯଦି ମୋ ଭଳିଆ, ଯଦି ସିଏ ମୁଁ ଯେମିତି, ସିଏ ଯେହେତୁ ସେଇଭଳିଆ, ସେଥିଲାଗି ବନ୍ଧୁତାଟା ସୃଷ୍ଟି ହେଲା।
ଓକେ। ହୁଁ।
ସେଥିଲାଗି ମୁଁ ତାଙ୍କୁ ବୁଝିପାରୁଛି, ସିଏ ମୋତେ ବୁଝିପାରୁଛନ୍ତି। ୟୁନିକନେସ୍ ଥିଲେ, ଗୋଟେ ନୂଆ ଜିନିଷ ଥିଲେ ପ୍ରେମ ହେଇଥାନ୍ତା, ତାପରେ କିଛି ଦିନ ପରେ ସେ ଗୁଣକୁ ଛାଡ଼ି ଅନ୍ୟ ଗୁଣ ମୋତେ ଖରାପ ଲାଗିଥାନ୍ତା।
ନିହାତି ବହୁତ ସୁନ୍ଦର ଡେସ୍କ୍ରିପସନ୍ ଦେଲେ। ବନ୍ଧୁତ୍ୱଟା ଯେହେତୁ ଅଛି, ତ ଏଇଟା ଗୋଟେ ବହୁତ ଭଲ ବଣ୍ଡିଙ୍ଗ କ୍ରିଏଟ୍ କରିଛି।
ଆଜ୍ଞା।
ତ ପ୍ରେରଣା କ'ଣ କହିବେ ସେ ସମ୍ପର୍କରେ? କେଉଁ ଗୁଣ ବହୁତ ଭଲ ଲାଗେ ଅଶ୍ୱିନଙ୍କର ବା କେଉଁ ଗୁଣ ଏମିତି ଥିଲା ଯେ ଭାବିଲେ ଯେ ହଁ, ମୁଁ ଲାଇଫ୍ ପାର୍ଟନର କଲେ ଲାଇଫ୍ଟା ବହୁତ ଇଜି ହେଇଯିବ ବା ଯାହା ବି ହେବ ଲାଇଫ୍ ଉଡ୍ ବି ଫନ୍?
ନାଇଁ, ସିଏ ବି ସେମିତି ଜଣେ ଫନ୍ ଲଭିଂ ପର୍ସନ୍, ତ ତାଙ୍କ ସହିତ ଲାଇଫ୍ ଉଡ୍ ବି ଫନ୍, ସେଇଟା ମୁଁ ଜାଣିଛି। ବଟ୍ ସେମିତି ଗୋଟେ କିଛି ନୁହଁ ଯେ ମାନେ ଭାବିକି ବନ୍ଧୁତ୍ୱ ଭିତରେ ଗୋଟେ ଏମିତି ବି ସମୟ ଆମର ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯେଉଁ ସମୟରେ ହୁଏତ ଆମେ ଦୁଇ ଜଣ ଯାକ ଭାବିଲୁ ଯେ ଆମ ପରିବାରକୁ ଏ ବିଷୟରେ ଜଣେଇବୁ ଆଉ ଆମେ ବାହା ହେଇକି ଲାଇଫ୍ ଟାଇମ୍ ପାଇଁକା ପାର୍ଟନର ହେଇକି ରହିପାରିବୁ। ତ ସେଇ ସମୟଟା ଆସିଲା। ଅଦରୱାଇଜ୍ ଏମିତି ଗୋଟେ କିଛି ଦେଖିକି ଭାବିକି ଯଦି ହେଇଥାନ୍ତା, ତାହେଲେ 9 ବର୍ଷ ତଳୁ ହିଁ ଭଲ ପାଇବାଟା ଥାନ୍ତା। ତେଣୁ ସେଇଟା ଗ୍ରାଜୁଆଲି ମାନେ ଡେଭଲପ୍ କରିଛି ଆମ ଭିତରେ। ତ ସେମିତି ଗୋଟେ କିଛି ପ୍ରପର୍ ପଏଣ୍ଟ ମୁଁ ଆପଣଙ୍କୁ କହିପାରିବିନି ଯେ ଏଇଥିପାଇଁ, ବଟ୍ ଆଜ୍ ଅ ପର୍ସନ୍ ଅଶ୍ୱୀନ ବହୁତ ଭଲ ମଣିଷ ଜଣେ।
ତ ଫ୍ୟାମିଲିକୁ ଯେତେବେଳେ ଜଣେଇଥିଲେ, ରିଆକ୍ସନ୍ କେମିତି ଥିଲା ଫର୍ଷ୍ଟ? କାହିଁକିନା ଯାହା ବି ହେଲେ ସାଙ୍ଗ, ଫ୍ୟାମିଲି ଜାଣିଥିବେ ଯେ ସାଙ୍ଗ, ତ କେମିତି ରିଆକ୍ସନ୍ ଥିଲା?
ଆମ ଦୁଇ ପରିବାର ଆମ ଦୁଇ ଜଣଙ୍କୁ ଜାଣିଥିଲେ ଆଗରୁ। ତ ଆମେ ମୋ ଫ୍ୟାମିଲିକୁ ଜଣାଇଲା ପରେ ତାଙ୍କୁ ସ୍ପେସ୍ ଦେଇଥିଲୁ, ତାଙ୍କୁ ଆମେ ଟାଇମ୍ ଦେଇଥିଲୁ ଆଣ୍ଡ ତାପରେ ଅଟୋମେଟିକାଲି ଦୁଇ ପରିବାର ପରସ୍ପର ସହିତ ମିଶିଥିଲେ ଆଉ ସବୁ କଥା ଆଗକୁ ବଢ଼ିଥିଲା। ତ ଏସବୁ ଜିନିଷ ଏଇ ହିସାବରେ ହେଇଥିଲା। ଆମେ ଯଦି କୌଣସି ଜିନିଷ ଆମେ ଅଧିକା ସେ ସମୟରେ ଦେଖିଥିଲୁ, ସେ ହେଉଛି ପେସେନ୍ସ ଆଉ ଟାଇମ୍। ତ ସମୟ ଆଉ ଧୈର୍ଯ୍ୟ ଥିଲେ ସବୁ କଥା ସମ୍ଭବ ହେଇପାରିବ।
ବିଲକୁଲ ଠିକ୍। ୱେଲ୍, ବାହାଘର ସରିଛି ଆଉ ହନିମୁନ୍ ପ୍ଲାନିଂ ନିଶ୍ଚିନ୍ତ ଥିବ, ତ କୁଆଡ଼େ ଯିବା ପ୍ଲାନ୍ କରିଛନ୍ତି?
ନନ୍ଦନକାନନ।
ଏଇଟା ମିଛ କଥା, ପୁରା ମିଛ କଥା।
ଆରେ ସିରିୟସଲି, ନନ୍ଦନକାନନ ମୁଁ ବହୁତ ଦିନ ହେଲାଣି ଯାଇନି।
ହନିମୁନରେ ନନ୍ଦନକାନନ ଯିବେ?
ସେମିତି ହଁ, ଦେଖନ୍ତୁ, ହନିମୁନ୍ ଫନିମୁନ୍ ସେମିତି କିଛି ନଥାଏ। ଆପଣ କହିଲେ ହନିମୁନ୍ ମାନେ କ'ଣ ବୁଲିବାକୁ ଗୋଟେ ଯିବା କଥା ତ, ତେଣୁ ମୁଁ ନନ୍ଦନକାନନ ବି ବହୁତ ଦିନ ହେଲାଣି ଯାଇନି।
ବଟ୍ ନନ୍ଦନକାନନ ତ ଗୋଟେ ଦିନିଆ ଟ୍ରିପ୍, ଗୋଟେ ଲଙ୍ଗ ଭ୍ୟାକେସନ୍ ହବା କଥା, ୱାର୍କ ଲାଇଫ୍ ସବୁଥିରୁ ବ୍ରେକ୍ ନେଇକି
ଲଙ୍ଗ ପାଇଁ ସମୟ ନାହିଁ। ବର୍ତ୍ତମାନ ଯେତିକି ସବୁ ପଇସା ପତ୍ର ଖର୍ଚ୍ଚ ହେଇଛି, ଆଇଦର ରାମ ମନ୍ଦିର ଛକରେ ବସିବ ନହେଲେ କାମ କରିବ, ବାସ୍।
ସବୁ ରିକଭର କରିବା ଦରକାର।
ହଁ,
ତେଣୁ ବର୍ତ୍ତମାନ ଜାନୁଆରୀ ମାସରୁ
ଆମେ ଯେତିକି ଦିନ ଆକ୍ଚୁଆଲି ବ୍ରେକ୍ ନେଇଥିଲୁ ବାହାଘର ପାଇଁ ଆମେ ଦୁଇ ଜଣ ଯାକ, ୟା ପରେ ଆମେ ଆମ ମାନେ କର୍ମକ୍ଷେତ୍ରକୁ ଫେରିବାର ଚିନ୍ତା କରୁଛୁ, because ବହୁତ ଲଙ୍ଗ time ପାଇଁକା ଆମେ ମାନେ ହଁ।
ନାଇଁ, definitely jokes apart, but actually planning ସେମିତି କିଛି ନାହିଁ। ତାପରେ ଜଷ୍ଟ ବାହାଘର ପୂର୍ବରୁ ହିଁ ଗୋଟେ ସୁଟ୍ ହେଇଥିଲା, ସେଥିପାଇଁ ଆମେ ଯାଇଥିଲୁ ବାହାରକୁ, ଶ୍ରୀନଗର, ଲେ, ଲଦାଖ ଆଉ
ହଁ,
ପ୍ୟାଙ୍ଗଙ୍ଗ।
ସେଇଠି ହିଁ ପାଖରେ ପ୍ୟାଙ୍ଗଙ୍ଗ ଲେକ୍, ତ ସେସବୁ ଜାଗା ବୁଲେଇବା ହେଇଥିଲା। ତ ତାପରେ ବି ଯୋଜନା ଅଛି, ଦେଖାଯାଉ ଯାହା ଯେତେବେଳେ ମୁଁ ସେମିତି କିଛି
ସୋ ପ୍ରି ହନିମୁନ୍ ଗୋଟେ ହେଇଯାଇଛି,
ନାଇଁ, this was a completely professional project ଥିଲା।
ମୁଁ ନାଇଁ, ସେଇଟା ହେଉଛି
ଗୋଟେ
ହଁ,
ଗୋଟେ ବୁଲାବୁଲି ହେଇଯାଇଛି, ସେ ଯୋଉ
ଗୀତ ଅଲରେଡ଼ି ରିଲିଜ୍ ହେଇଛି।
ତେଣୁ ହବ ସେଇଟା।
ଗୋଟେ ଏନ୍ଜୟମେଣ୍ଟ ହେଇଯାଇଛି, ଗୋଟେ ବ୍ରେକ୍।
ମୁଁ କିଛି ପ୍ରି ପ୍ଲାନିଂ କରିନଥାଏ, ଯାହା ଯେତେବେଳେ ଇନଷ୍ଟାଣ୍ଟ ହବ।
ହୁଁ ହୁଁ
ଯେମିତିକି ଆପଣ କହିଲେ ରିସେଣ୍ଟଲି ସୁଟ୍ ହେଇଥିଲା, ଗୀତଟା ବହୁତ ସୁନ୍ଦର ଥିଲା, ସେ ଗୀତ ବିଷୟରେ କ'ଣ କହିବେ?
Thank you. ଗୀତ ବିଷୟରେ ଏହା କହିବି ଯେ ସିନ୍ଦୁର ମୋ ପାଇଁ ଯେତିକି ନିଜର, ତା ପାଇଁ ବି ସେତିକି ନିଜର।
ଗୀତଟା କ'ଣ ବାହାଘର ଆଗକୁ ଅଛି ବୋଲି ପ୍ଲାନ୍ ହେଇଥିଲା ନା?
ସେଇଟା ପ୍ରଡ୍ୟୁସର ପାଇଁ ଫାଇନାଲ କରିଥିଲେ।
ହୁଁ ହୁଁ
ତେବେ ଅଶ୍ୱୀନ, ପ୍ରେରଣା କେବଳ ଲଭ୍ ପାର୍ଟନର ବା ଲାଇଫ୍ ପାର୍ଟନର ନୁହଁ, ଆପଣମାନେ ଦୁଇ ଜଣ ଦୁଇ ଜଣଙ୍କ ସହିତ ପ୍ରଫେସନାଲି ବି ପାର୍ଟନରସିପ୍ କରିଛନ୍ତି ବହୁତ ଥର ଆଗରୁ। ଅନ୍ ଷ୍ଟେଜ୍ ବହୁତ ସାରା ଆପଣଙ୍କୁ ଦେଖାହେଇଛି, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ଦେଖାହେଇଛି। ତ ସେଇ ଯେଉଁ ପାର୍ଟନରସିପ୍ଟା ଅଛି, ସେଇଟା ଏବେ ବି ସେମିତି ହିଁ ରହିବ ନା ଆଉ କିଛି ଭାବୁଛନ୍ତି ଆଗକୁ କ'ଣ ସବୁ ପ୍ଲାନ୍ ରହିଛି ବାହାଘର ପରେ?
ସେଠି ପାର୍ଟନରସିପ୍ ହିଁ ନାହିଁ, ତ ସେଠି ଆଗକୁ ରହିବା ନ ରହିବା କଥା ଉଠୁନି। ଯୋଉ ଯୋଉ ପ୍ରୋଜେକ୍ଟରେ ମୁଁ ହେଲ୍ପ କରିପାରେ ବା ଯୋଉ ଯୋଉ ହେଲ୍ପ ତାଙ୍କୁ ଦରକାର ହୁଏ, ମୁଁ ସେଇ ସେଇ ଜାଗାରେ ହିଁ ଇନଭଲ୍ଭ ହୁଏ। ଅଦରୱାଇଜ୍ ତାଙ୍କର ସବୁ ପ୍ରୋଜେକ୍ଟରେ ତ ମୁଁ ଇନଭଲ୍ଭ ହୁଏନି, because ମୋର ବି ନିଜର କାମ ଥାଏ, ମୋ ପ୍ରଫେସନଟାକୁ ମୋତେ ଜଗିବାକୁ ପଡ଼େ। ତେଣୁ ଯୋଉ ଯୋଉ ଜାଗାରେ ଆଜ୍ ଅ ପାର୍ଟନର ମୁଁ ଦେଖେ ଯେ ତାଙ୍କୁ ଦରକାର ହେଉଛି ହେଲ୍ପ ବା ସେ ପଚାରନ୍ତି, ହଁ, maybe as a life partner, ତ ସେଇ ସେଇ ଜାଗାରେ ହିଁ ମୁଁ ତାଙ୍କୁ ସାହାଯ୍ୟ କରେ।
As a life partner. ଓକେ, ତ ଆଗକୁ କ'ଣ ସବୁ ଆମେ କୋଉଥିରେ ପ୍ରେରଣା ଆଉ ଅଶ୍ୱିନକୁ ଏକାଠି ଦେଖିବୁ?
ଏକାଠି
ଏମିତି ତ ଦେଖିବୁ ବହୁତ ଜାଗାରେ, କିନ୍ତୁ ନାଇଁ, ଷ୍ଟିଲ୍ ଆଗକୁ କିଛି ପ୍ରୋଜେକ୍ଟ ଅଛି?
ଏକାଠି ଆପଣ ନ୍ୟୁଜ୍ରେ ଦେଖିବେ। ଏବେ ବ୍ୟାକ୍ ଟୁ ବ୍ୟାକ୍ ଖାଲି ନ୍ୟୁଜ୍ ଚ୍ୟାନେଲ୍ ହିଁ ଦେଖାହେଉଛି। କିନ୍ତୁ ତା ଭିତରୁ ଇଣ୍ଟରେଷ୍ଟିଂ କଥା, ବହୁତ ଗୁଡ଼ିଏ ସୋଫିଷ୍ଟିକେଟେଡ୍ ନ୍ୟୁଜ୍ ଆପଣଙ୍କ ଭଳିଆ ଅଛନ୍ତି ଯିଏକି ବହୁତ ସୁନ୍ଦର ଟ୍ୟାଗ୍ ଲାଇନ୍ ଦେଉଛନ୍ତି, ଆଉ କିଛି କିଛି ଅଛନ୍ତି ଅଦ୍ଭୁତ ଅଦ୍ଭୁତ ଟ୍ୟାଗ୍ ଲାଇନ୍ ସବୁ ଦେଉଛନ୍ତି। ବଟ୍ what ever, ଏଇଥିରେ ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯଦି ସେମିତି କିଛି ପ୍ଲାନିଂ ଥାଏ, ଏବେ ବହୁତ ଗୁଡ଼ିଏ ପ୍ରଡ୍ୟୁସର୍ସ ଫୋନ୍ କରିଛନ୍ତି ଯେ ଏକାଠି ସାର୍ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବୁ ଆଉ ସେଇଟା ଆପଣଙ୍କ ସହିତ କରିବାକୁ ଚାହୁଁଛୁ।
ଆରେ ବାଃ,
ବଟ୍ ସେ ଜିନିଷ ଗୁଡ଼ା ଭଲ ଗୀତ ଦେଖିକି ଡିସିସନ୍ ମୁଁ ନେବି ଯେ କେଉଁଟା ମୁଁ କରିବି, କେଉଁଟା ନ କରିବି।
ଓକେ, ବହୁତ ସୁନ୍ଦର କଥା। I wish କି ଆଗକୁ ଆମେ ଦେଖିବୁ ପ୍ରେରଣା ଆଉ ଅଶ୍ୱିନଙ୍କର ଯୋଡ଼ି, ଯେଉଁ କେମିଷ୍ଟ୍ରି ଆମେ ଆଗରୁ ଦେଖି ଆସିଛେ, ଯେଉଁ କେମିଷ୍ଟ୍ରି ବହୁତ ସୁପରହିଟ୍ ହେଇ ଆସିଛି, ଆଗକୁ ସେମିତି କିଛି ସୁପରହିଟ୍ ମ୍ୟୁଜିକ୍ ଭିଡ଼ିଓରେ ବି ଦେଖିବାକୁ ପାଇବୁ। ୱେଲ୍, ଏବେ ଆମେ ଗୋଟେ ସର୍ଟ ରାପିଡ଼ ଫାୟାର ରାଉଣ୍ଡ ଯିବା,
ଆଜ୍ଞା,
ଯେଉଁଥିରେ ମୁଁ ପ୍ରେରଣାଙ୍କ ବିଷୟରେ କିଛିଟା କ୍ୱେଶ୍ଚିନ୍ କରିବି, ଅଶ୍ୱୀନ ଆନ୍ସର ଦେବେ ଆଉ ପ୍ରେରଣା କହିବେ ଯେ ସେ ଠିକ୍ ଆନ୍ସର ଦେଇଛନ୍ତି ନା ନାହିଁ।
ଓକେ।
ଠିକ୍ ଅଛି।
ସୋ ଭାଇସ୍ ଭର୍ସା।
ସୋ
ହାରିଯିବାର ଚାନ୍ସେସ୍ ମୋର ଅଧିକ ଅଛି। ଓକେ, let's start.
ଅଶ୍ୱୀନ, ପ୍ରେରଣାଙ୍କର ଫେଭରେଟ୍ ଫୁଡ୍?
ଫେଭରେଟ୍ ପଖାଳ।
ଠିକ୍ କହିଛନ୍ତି?
ମୋଷ୍ଟ ପ୍ରୋବାବଲି ରାଇଟ୍। ମୁଁ ଯେତେବେଳେ ଫାଙ୍କା ଥାଏ, ମାନେ ବହୁତ ଦିନ ସୁଟିଂ କରିକି ଆସେ, ମୋତେ ପଖାଳ ଖାଇବାକୁ ଘରେ ଭଲ ଲାଗେ।
ଓକେ, ପ୍ରେରଣାଙ୍କୁ କୋଉଠିକି ବୁଲିଯିବା ପସନ୍ଦ? ହିଲ୍ ଷ୍ଟେସନ୍ ଅର୍ ବିଚେସ୍, କେଉଁ ଭଳିଆ ଜାଗା ସେ ପସନ୍ଦ କରନ୍ତି?
ସେମିତି କିଛି ନାହିଁ, ଏଇ 100 କିଲୋମିଟର ଆଗ ବଜାର ପଳେଇଲେ ବି ହେଇଯିବ ତାର, କିନ୍ତୁ ଜଷ୍ଟ ଖାଲି ବାହାରିକି ଯିବା ଦରକାର ଆଉ ଟିକେ।
ବହୁତ ଲୋ ମେଣ୍ଟେନାନ୍ସ ତାହେଲେ ପ୍ରେରଣା। ଠିକ୍ କହିଲେ ଏଇଟା ଆସେ?
ନାଇଁ, ପୁରା ଏକଦମ ଡନ୍।
ପ୍ରେରଣାଙ୍କ ଫେଭରେଟ୍ କଲର୍?
ଫେଭରେଟ୍ କଲର୍ ହେଉଛି ରେଡ୍, ହ୍ୱାଇଟ୍।
ଓକେ, ନାଇସ୍, ବହୁତ ବଢ଼ିଆ ଆନ୍ସର୍ ଦେଉଛନ୍ତି। ଆଉ ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍, ପ୍ରେରଣା ରାଗିଲେ କେମିତି ରିଆକ୍ଟ କରନ୍ତି?
ସେଇଟା ଆଜି ଯାଏଁ ଦେଖିନି କେବେ।
ଆରେ ବାह, ଲକି you then. Show ପ୍ରେରଣାଙ୍କୁ କେମିତି ଖୁସି କରିହେବ ଇଜିଲି?
ବହୁତ ସହଜ।
କେମିତି?
କିଛି ନାହିଁ, ନର୍ମାଲି ଗୋଟେ ଚକୋଲେଟ୍ ଦେଲେ ବି ସେ ଖୁସି ହେଇଯାନ୍ତି।
ଏଇଟା ଠିକ୍ କଥା?
ହଁ, ମୁଁ ଏତେ କିଛି ଟାଣ୍ଟ୍ରମ୍ ବେଶୀ ନଥାଏ ମୋର।
Demanding
ଆରେ ବାହ, ଭେରି ନାଇସ୍। ସୋ ଏବେ ପ୍ରେରଣାଙ୍କ ଟାଇମ୍। ପ୍ରେରଣା, ଅଶ୍ୱୀନଙ୍କ ଫେଭରେଟ୍ ଫୁଡ୍?
ସେ ଚିକେନ୍ ଖାଇବାକୁ ବହୁତ ଭଲ ପାଆନ୍ତି, ନନଭେଜ୍ ଭଲ ପାଆନ୍ତି। ସେ ଚୁଜି ନୁହନ୍ତି, ବଟ୍ ଚିକେନ୍, ନନଭେଜ୍ ଏସବୁ ତାଙ୍କୁ ଟିକେ ପସନ୍ଦ।
ଫେଭରେଟ୍ ପ୍ଲେସ୍ ବୁଲି ଯିବାକୁ?
ଫେଭରେଟ୍ ପ୍ଲେସ୍, ସେ ମାନେ ବୁଲିବାକୁ ବହୁତ ପସନ୍ଦ କରନ୍ତି, ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବାକୁ ପସନ୍ଦ କରନ୍ତି।
ମାନେ ସେଟା ହେଉଛି ଡିପେଣ୍ଡସ୍, ମାନେ ମାସକ 15 ଦିନ ବୁଲିବାକୁ ଭଲ ପାଏ, ଆଉ 15 ଦିନ ଘରେ ରହିବାକୁ ଭଲ ପାଏ।
ହଁ, ତ ସେ ଏକ୍ସପ୍ଲୋର କରିବାକୁ ଭଲ ପାଆନ୍ତି ନୂଆ ନୂଆ ଜାଗା। ତ ପ୍ରପରଲି ଗୋଟେ ଜାଗା ଜାଣିନି, ମେ ବି ତାଙ୍କର ଏଡିଟିଂ ଟେବଲ୍ ହେଇଥିବ, ଯୋଉଠି ତାଙ୍କ ସିନେମା ଏଡିଟ୍ ହୁଏ, ମେ ବି ସେଟା ହେଇଥିବ।
ହଁ।
ଆଉ ରାଗିଲେ ସେ କେମିତି ରିଆକ୍ଟ କରନ୍ତି?
ସେ କ୍ଷଣିକ ପାଇଁ ରାଗନ୍ତି ଆଉ ତାପରେ ଖୁବ୍ ଶୀଘ୍ର ସେ ଆପେ, ତାଙ୍କୁ ବୁଝେଇବାକୁ ପଡ଼େନି, ସେ ଆପେ ଶାନ୍ତ ହେଇଯାଆନ୍ତି।
ଥଣ୍ଡା ହେଇଯାନ୍ତି। ଓକେ, ତ ରିଲେସନସିପ୍ରେ କିଏ ସବୁଠୁ ବେଶୀ ସରି କୁହେ?
ସେମିତି ପଡ଼େନି।
ହଁ, ଡିପେଣ୍ଡ କରେ ଟାଇମ୍। ସେମିତି କିଛି ନଥାଏ ଯେ ମାନେ ମୁଁ କହେ ଅଧିକା କି ସେ କହନ୍ତି, ସିଚୁଏସନ୍ ଉପରେ ଡିପେଣ୍ଡ କରେ। ବୁଝିଯାଉ ଆମେ, ଏତେ ସରି ୱରି କହିକି ପ୍ୟାମ୍ପର କରିବାକୁ ପଡ଼େନି ବିଶେଷ।
କେମିତି ଖୁସି କରିହେବ ଅଶ୍ୱୀନକୁ ଇଜି we?
ଅଶ୍ୱିନକୁ ଇଜି ୱେରେ ଖୁସି କରିବାର ସେମିତି ତ ଏକ୍ଜାକ୍ଟ, କାରଣ ଏବେ ନୂଆ ନୂଆ ସ୍ତ୍ରୀ ସାଜିଛି, ତ ବନ୍ଧୁତ୍ୱ ଭିତରେ ସେଗୁଡ଼ା ସବୁ ନଥିଲା ଯେ ମୁଁ ତାଙ୍କୁ ଖୁସି କରିବାକୁ ପଡ଼ିବ ଆଣ୍ଡ ଅଲ୍। ସେଇଟା ମୁଁ ପଛରେ ଆନ୍ସର ଦେବି ଯେ ତାଙ୍କୁ କେମିତି ଖୁସି କରାଯାଇପାରିବ। ମେ ବି ଫୁଡ଼ରୁ ହଁ କି
6 ମାସ ପରେ ଆଉ।
ଓକେ,
ବୁଲିବାକୁ ଗଲେ, ମୁଁ ଜାଣିନି କେମିତି, ତ ସେଇଟା ଟାଇମ୍ କହିବ।
ଡେଫିନେଟଲି। ତ ବାହାଘରରେ ଗୋଟେ ଆମର ରିଚୁଆଲ୍ ଅଛି ଯେଉଁଥିରେ କଉଡ଼ି ଖେଳ ହୁଏ, ସେଇ ଖେଳରେ କିଏ ଜିତିଥିଲା?
ହୁଁ।
ମୁଁ ଦେଖିଲି ପିଲାଟା କାହିଁ କଷ୍ଟ କରିବ, ମୁଁ ହାତ ଖୋଲିଦେଲି, ସିଏ ବି।
ଓହୋ,
ଦି ଜଣ ଯାକ ସାକ୍ରିଫାଇସ୍ କରିଦେଇଛୁ।
I wish ଆମେ ପ୍ରେରଣା ଆଉ ଅଶ୍ୱୀନଙ୍କ ଯୋଡ଼ିକୁ ଏମିତି ହିଁ ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ସବୁଠି ଏମିତି ଚର୍ଚ୍ଚାରେ ରହିବାର ଦେଖିବୁ ଆଉ ବହୁତ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓରେ ବି ଦେଖିବୁ।
Definitely, I wish.
Thank you so much.
Thank you so much. ମୁଁ ବି ୱିଶ୍ କରିବି କି ଧରିତ୍ରୀ ସବୁବେଳେ ଏମିତି ବହୁତ ସୁନ୍ଦର ସୁନ୍ଦର ନ୍ୟୁଜ୍ ଦେଇ ଆସୁଥାନ୍ତୁ, ଆପଣ ବି ଏମିତି ସବୁବେଳେ ଆମ ପାଖକୁ ଆସୁଥାନ୍ତୁ, ଆଉ ୱିଶ୍ କରିବି ଆପଣଙ୍କ ବାହାଘର ବି ଜଲ୍ଦି ହେଇଯାଉ।
ୱେଲ୍, I wish କି ଅଶ୍ୱୀନଙ୍କର ଏଇ ୱିଶ୍ଟା ବିଲକୁଲ ଫୁଲଫିଲ୍ ନ ହଉ। ୱେଲ୍ ଭିୟର୍ସ, ଏଇଠି ଟାଇମ୍ ହେଇଗଲାଣି, ତ ଆମକୁ ଆଜିର ଏପିସୋଡ଼ଟିକୁ ଏଇଠି ରଖିବାକୁ ହେବ। ମୋ ସହିତ ଦେଖା ହେବ ଷ୍ଟାରସ୍ପିକର ଆଉ ଗୋଟେ ଏପିସୋଡ଼ରେ ଆଉ ଜଣେ ଷ୍ଟାର୍ସଙ୍କ ସହିତ। ଅଶ୍ୱୀନ ପ୍ରେରଣାଙ୍କ ସହିତ ମୋ କନଭରସେସନ୍ ତ ବହୁତ ହି ମଜାଳିଆ ଥିଲା। ଆଶା କରିବି ଆପଣମାନେ ବି ଏପିସୋଡ଼ ଦେଖିକି ସେତିକି ଏନ୍ଜୟ କରିବେ। ରହୁଛି, ବାଏ ବାଏ, ନମସ୍କାର।